ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଜରାଶବର ଭ୍ରମରେ ପଡ଼ି ତୀରବିନ୍ଧ କରିଥିଲା। ଏହାପରେ ଶ୍ରୀକୃଷ୍ଣଙ୍କ ଦେହାବସାନ ଘଟିଥିଲା। ପାଣ୍ଡବଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କ ସତ୍କାର କରି ଦେହାବଶେଷକୁ ଜଳରେ ପ୍ରବାହ କରିଦେଇଥିଲେ। ଶରୀରର ଉପରିଭାଗକୁ ଜଗନ୍ନାଥ ରୂପେ ପୂଜା ପାଉଥିବା ବେଳେ ତଳ ଅଂଶକୁ ଷଡ଼ବଂଶୀ ଗୋଣ୍ଡ ସମାଜର ଲୋକେ ନଦୀରୁ ଉଦ୍ଧାର କରି ଜଙ୍ଘା ବଡ଼ଦେଉ ନାମରେ ପୂଜା କରିଥିଲେ, ଯାହାକି ଗୋଣ୍ଡ ସମାଜରେ ଅଦ୍ୟାବଧି ପୂଜା ପାଇ ଆସୁଛନ୍ତି। ଲୋକକଥା ଓ ପୌରାଣିକ କଥା ଅନୁଯାୟୀ ଛତିଶଗଡ଼ ରାଜ୍ୟ ଫୁଲଝର ଜମିଦାର ଜଙ୍ଘା ବଡ଼ଦେଉଙ୍କୁ ମୋଗଲ ଆକ୍ରମଣରୁ ରକ୍ଷା କରିବା ପାଇଁ ଜଙ୍ଗଲ ରାସ୍ତା ଦେଇ ଓଡ଼ିଶାର ସେ ସମୟର ଗାଙ୍ଗପୁରର ବଡ଼ଗାଁ ନିକଟ ଭୋଇପାଲିକୁ ଆଣି ରଖାଯାଇଥିଲା। ବଡ଼ଦେଉଙ୍କୁ ଗୋଣ୍ଡ ସମାଜର ଲୋକେ ପୂଜା କରୁଥିବା ଶୁଣି ତତ୍କାଳୀନ ରାଜା ପ୍ରତ୍ୟକ୍ଷ ନା ନୁହନ୍ତି ତାହା ପରୀକ୍ଷା କରିଥିଲେ। ଏହାକୁ ନେଇ ଅନେକ ଲୋକକଥା ରହିଛି। ରାଜା ବଡ଼ଦେଉଙ୍କୁ ପ୍ରତ୍ୟକ୍ଷ ଦେବତା ଜାଣିଲା ପରେ ବିଶ୍ୱାସ ପ୍ରକଟ କରି ଜମି ପ୍ରଦାନ କରିଥିଲେ। ସେହି ସମୟରୁ ସମାଜର ଲୋକେ ଭୋଇପାଲି ଜଙ୍ଘାଙ୍କ ଆସ୍ଥାନକୁ ଜଙ୍ଘାଧାମ ଭାବରେ ମାନି ଆସୁଛନ୍ତି। ପ୍ରତ୍ୟେକ ବର୍ଷ ଶାମ୍ବ ଦଶମୀ ଦିନ ବଡ଼ଦେଉ ଭକ୍ତଙ୍କ ଦର୍ଶନ ଦେବା ପାଇଁ ମଣ୍ଡପକୁ ବିରାଜମାନ କରିଥାନ୍ତି। ଏହି ଦିନ ବାର୍ଷିକ ପୂଜା ହୋଇଥାଏ। ଦେଶର ବିଭିନ୍ନ ପ୍ରାନ୍ତରୁ ସମାଜର ଲୋକେ ଏଠାକୁ ଆସି ପୂଜାର୍ଚ୍ଚନା କରିଥାନ୍ତି। କେବଳ ଗୋଣ୍ଡ ସମାଜ ନୁହେଁ, ସମସ୍ତ ହିନ୍ଦୁ ଧର୍ମର ଲୋକେ ବଡ଼ଦେଉଙ୍କ ଆଶୀର୍ବାଦ ନେବା ପାଇଁ ଆସିଥାନ୍ତି। ଆଜି ରବିବାର ବଡ଼ଦେଉଙ୍କ ବାର୍ଷିକ ପୂଜାରେ ଓଡ଼ିଶା ସମେତ ଛତିଶଗଡ଼, ମଧ୍ୟପ୍ରଦେଶ, ବିହାର ରାଜ୍ୟର ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଛି। ଏହି ବାର୍ଷିକ ପୂଜା କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଅମିୟ କୁମାର ପ୍ରଧାନ, ବିଧାୟକ ଭବାନୀ ଶଙ୍କର ଭୋଇ, ସଦର ବିଧାୟିକା କୁସୁମ ଟେଟେ, ଗୋଣ୍ଡ ସମାଜର ପୂର୍ବତନ ସଭାପତି ଗୋବିନ୍ଦ ଚନ୍ଦ୍ର ଭୋଇ, ଅବସରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ହୋମସିଂ ମାଝୀ, ଝାଡ଼ଖଣ୍ଡ ରାଜ୍ୟର ପୂର୍ବତନ ବିଧାୟକ ଗୁରୁଚରଣ ନାୟକ, ଅଖିଳ ଭାରତୀୟ ଗଣ୍ଡୱାନା ମହାସଭାର ସଭାପତି ମହେନ୍ଦ୍ର ନାୟକ, ମହାସଚିବ ମଧୁସୂଦନ ପ୍ରଧାନ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ବଡ଼ଦେବଙ୍କ ପାଇଁ ଜଗନ୍ନାଥଙ୍କ ଭଳି ଅଭଡ଼ା ବଣ୍ଟନ କରାଯାଇଥିଲା।
ମୁଲକି ମୁଲକି ହସି କରି ନେଉଛି ମନ, କେଡ଼େ ଭାବରେ ଚକା ନୟନ ରଖି ବସିଛି ଘରେ କଲା ମନ।
सुनो गौर से दुनिया वालों।
ଓଁ ଶ୍ରୀ ଶ୍ରୀ ଜଙ୍ଘା ବଡ଼ଦେବାୟ ନମଃ। ଆଜି ଆମର ସୁନ୍ଦରଗଡ଼ ଜିଲ୍ଲା ପାଇଁ ଗୋଟେ ଖୁସିର ଖବର, ଖୁସିର ଦିନ। ଆଜି ପବିତ୍ର ଶାମ୍ବ ଦଶମୀ ଦିନରେ ଆମର ଏଠି ଭଗବାନ ଶ୍ରୀ ଶ୍ରୀ ଜଙ୍ଘା ବଡ଼ଦେବଙ୍କର ବାର୍ଷିକ ପୂଜା ମହୋତ୍ସବ ଅନୁଷ୍ଠିତ ହୋଇଯାଉଛି। ଏହି ସଭାରେ ମୁଁ ଗୋବିନ୍ଦ ଚନ୍ଦ୍ର ଭୋଇ, ପୂର୍ବତନ ଜିଲ୍ଲା ସଭାପତି, ଷଡ଼ବଂଶ ଗଣ ସମାଜ ସୁନ୍ଦରଗଡ଼ ଏବଂ ଏହି କମିଟି ବଡ଼ଦେବ ମ୍ୟାନେଜିଂ କମିଟିର ସଭାପତି ଶ୍ରୀମତୀ ସୁଷମା ଭୋଇ, ଯିଏକି ମୋର ସହଧର୍ମିଣୀ, ଆମେ ଦୁଇ ଜଣ ଉପସ୍ଥିତ ଅଛୁ ଏବଂ ଆମର ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କୁ ତଥା ଆମର ଷଡ଼ବଂଶ ଗଣ ସମାଜର ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଅଧିବାସୀମାନଙ୍କୁ ନୂତନ ବର୍ଷ 2023 ଉପଲକ୍ଷେ ମୁଁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଆଜି ଖୁସିର ଖବର, ଖୁସିର କଥା ଯେ ଆମର ଜଙ୍ଘା ବଡ଼ଦେବ ଆମର ବଡ଼ଗାଁ ବ୍ଲକ ଭୋଇପାଲି ଗ୍ରାମରେ ପୂଜା ଅନୁଷ୍ଠିତ ହେଉଛି। ଏହି ଜଙ୍ଘା ବଡ଼ଦେବଙ୍କର ମହାତ୍ମ୍ୟ ବହୁତ ଉଚ୍ଚକୋଟୀର।
ପରିଚୟ?
ମୋର୍ ନାଁ ଅମିୟ କୁମାର ପ୍ରଧାନ, ଜିଲ୍ଲା ପରିଷଦ ବଡ଼ଗାଁ କ ଜୋନ୍। ଆଉ ଆଜ ଶାମ୍ବ ଦଶମୀ ଆଉ ଆଜ ଭୁଏପାଲିର ବଡ଼ଦେव ଜଙ୍ଘା ବଡ଼ଦେव ଯାତ୍ରା ଆଜ ବହୁତ ବଢ଼ିଆ ଚାଲିଛେ। ଭିଡ଼ ଭାଡ଼ ବହୁତ ଅଛି ଆଉ ଲୋକ ପାଖୁ ଇ ଅଞ୍ଚଳରୁ ସବୁଆଡ଼ୁ ଆସୁଛନ୍ ଆଉ ବହୁତ ବଢ଼ିଆ ଚାଲିଛେ। ଆଉ ଏଇଟା ଆମର କହେସନ୍ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭଳିଆ କହେସନ୍।
ଏଇ ଜଙ୍ଘା ବଡ଼ଦେव ହଉଛନ୍ ଆମର୍ ପରିବାରର। ଆମର୍ ଘରେ ବହୁତ ଯେତେବେଲେ ଇଏ ହେଉଥିଲା, ଏଇ ଜଙ୍ଘା ବଡ଼ଦେବ ଆମର୍ ଘରକେ ନେଇକିରି 6 ଦିନ ରଖିଥିଲୁ ଆଉ ତାଙ୍କର୍ ଆଶୀର୍ବାଦରୁ ଆମେ ଆଇ ଆମର୍ ଘର ଠିକ୍ ରହେଲା। ଆଉ ଯିଏ ଯେନ୍ତା ମାନୁ କି ନି ମାନୁ, ଆମର୍ ଅଞ୍ଚଳର ସବେ ଜଙ୍ଘା ବଡ଼ଦେଉକେ ତାଙ୍କର ଖାଲି ଗଣ୍ଡ ସମାଜ ବୋଲିକିରି ନାଇଁ, ଜାତି ବର୍ଣ୍ଣରେ ସବେ ବଡ଼ଦେଉ ବୋଲିକେ ଆଜି ଦିନେ ଆସିକିରି ଆମେ ଦର୍ଶନ କରୁଛୁ। ସେଥିର୍ଲାଗି ଆମେ ମାନେ ବହୁତ ଖୁସି।
ସମସ୍ତଙ୍କୁ ନମସ୍କାର। କୁନ୍ତି ପ୍ରଧାନ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ସୁନ୍ଦରଗଡ଼। ଆଉ ଜୟ ଜଙ୍ଘା ବଡ଼ଦେव। ନବବର୍ଷ 2023 ସମସ୍ତଙ୍କର ହୃଦୟରେ ସୁଖ, ଶାନ୍ତି, ସମୃଦ୍ଧି ଭରି ରହୁ, ଏଇଟା ମୋର ଜଙ୍ଘା ଦେବଙ୍କର ଠାରେ ମୋର ଶୁଭକାମନା। ଆଉ ବହୁତ ଖୁସି ଲାଗୁଛି ଆଜି ଭୁଏପାଲି ଆସିକରି। ଏଇଟା ହେଉଛି ଆମର ସମାଜର ଅଧିଷ୍ଠାତା ଦେବୀ ଦେବତା ଜୟ ଜଙ୍ଘା ବଡ଼ଦେव। ଆଜି ହେଉଛି ତାଙ୍କର ଜୟନ୍ତୀ ପାଳନ କରାଯାଉଛି। ଆଉ ଆଜି ଗୋଟେ ଶୁଭ ଆଉ ପବିତ୍ର ଦିନ ହେଉଛି, ସେଟା ହେଉଛି ଆମର ଶାମ୍ବ ଦଶମୀ, ଯେନ୍ଟାକି କି ଆମର ସୂର୍ଯ୍ୟ ପୂଜା କରି କରି ଶାମ୍ବ ନିଜେ କୁଷ୍ଠ ରୋଗରୁ ଭଲ ହେଇଥିଲେ। ତ ଏ ଦିନଟା ବହୁତ ମହାନ ବି, ପବିତ୍ର, ପୁଣ୍ୟ ବି। ଆଉ ଆମେ ସେ ଇ ଦିନରେ ହିଁ ଆମର ସମାଜର, ଗଣ୍ଡ ସମାଜର ଆରାଧ୍ୟ ଦେବତା ଆମେ ଜୟ ଜଙ୍ଘା ବଡ଼ଦେव, ତାଙ୍କେ ଆମ ତାଙ୍କର ଜୟନ୍ତୀ ଆମର ପାଳନ କରାହେଇକିରି ଚାଲି ଆସୁଛେ। ଏଇଟା ଗୋଟେ ଐତିହାସିକ ପରମ୍ପରା ବି ଆଉ ଇତିହାସରେ କିମ୍ବଦନ୍ତୀ ବି ଅଛି, ଯେନ୍ଟାକି କି ଆମର ସମାଜରେ ଆମର ଗୋଟେ ଆମକେ ଗର୍ବ ଲାଗ୍ସି। ଆମେ ଗୋଟେ ଗଣ୍ଡ ସମାଜରେ ପୁଅ ଝିଅ ହେଇକିରି ଜନ୍ମ ହେଇଛୁ, ସେଟା ଗୋଟେ ଆମକେ ବହୁତ ଗର୍ବ ଲାଗ୍ସି।
ଓମ୍ ଶ୍ରୀ ଶ୍ରୀ ଜଙ୍ଘା ବଡ଼ଦେବାୟ ନମଃ। ସମସ୍ତଙ୍କୁ 2023 ନୂତନ ବର୍ଷ ଅଭିଲକ୍ଷେ ମୋର ସମାଜ ପ୍ରେମୀ ତଥା ମୋର ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ବୁଧେଶ୍ୱରୀ ମାଝୀ, ମାତୃ କମିଟି ସୁନ୍ଦରଗଡ଼ ଗଣ୍ଡ ସମାଜର ଜଣେ ମେମ୍ବର। ଆଉ ଆଜି ଏହି ଶାମ୍ବ ଦଶମୀ ଉପଲକ୍ଷେ ଆମର ଭଇପାଲି ଗ୍ରାମରେ ଆମର ଏଟାକୁ ଆମେ ଆମର ସାମାଜିକ ହିସାବରେ ଆମେ ଏହାକୁ ଜଙ୍ଘା ଧାମ ବୋଲି କହୁଛୁ, ଯାହାକି ଓଡ଼ିଶାରେ ଏହା ପ୍ରଥମ ଜଙ୍ଘା ମନ୍ଦିର ଆମର ସୁନ୍ଦରଗଡ଼ ଜିଲ୍ଲାରେ ଅଛି। ଆଉ ଏହା ପ୍ରତିବର୍ଷ ଶାମ୍ବ ଦଶମୀ ଦିନ ଯେମିତି ପୁରୀରେ ଜଗନ୍ନାଥ ମହାପ୍ରଭୁ ଆଷାଢ଼ ମାସରେ ଦ୍ୱିତୀୟାରେ ଗର୍ଭଗୃହରୁ ବାହାରିକି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ସେହିପରି ଆମର ଜଙ୍ଘା ବଡ଼ଦେव ଶାମ୍ବ ଦଶମୀ ଦିନ ନିଜର ଗର୍ଭଗୃହରୁ ବାହାରି ସବୁ ସମାଜ ପ୍ରେମୀ ଭକ୍ତଙ୍କୁ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଆଉ ମୁଁ ଆଶା କରୁଛି, ଆଜି ଏଠାରେ ଯେତିକି ବି ଦର୍ଶକ ଅଛନ୍ତି, ସମସ୍ତେ ତାଙ୍କର ଆଶୀର୍ବାଦ ଲାଭ କରିବେ। ଧନ୍ୟବାଦ।
ମୋ ନାଁ ପ୍ରସନ୍ନ କୁମାର ପ୍ରଧାନ। ମୁଇଁ ଷଡ଼ବଂଶୀ ଗୌଡ଼ ସମାଜର ଗୋଟେ ସମାଜ ପ୍ରେମୀ ହେ। ଆଜି ଶାମ୍ବ ଦଶମୀ ଦିନ ଷଡ଼ବଂଶୀୟ ଗୌଡ଼ ସମାଜର ଆରାଧ୍ୟ ଇଷ୍ଟ ଦେବତାଙ୍କୁ ପ୍ରତିବର୍ଷ ଶାମ୍ବ ଦଶମୀ ଦିନ ପାଳନ କରାଯାଏ। କିମ୍ବଦନ୍ତୀ ଅନୁସାରେ ଆମର ଏ ଦେବତାଟା ପ୍ରାୟ ଆମର ନେପାଳ ରାଜ୍ୟରୁ ଆସିଥିଲା। ସେଠୁ ଆମର ଷଡ଼ବଂଶୀ ଛଅ ଭାଇମାନେ ସେ ତାକୁ ପୂଜା କରିକି ତାକୁ ସ୍ୱପ୍ନାଦେଶ ହେଲା। ଯେତେବେଳେ ସ୍ୱପ୍ନାଦେଶ ହେଲା, ସେତେବେଳେ ସେମାନେ ଏଠି ସେ ତାକୁ ପୂଜା କଲେ। ତାପରେ ଇଂରେଜ ଅମଲର ଯେତେବେଳେ ଟିକେ ଇଏ ହେଲା, ଆକ୍ରମଣ ହେଲା, ସେବେଳେ ଲୁଚି ମାନେ ତାକୁ ଧୀରେ ଧୀରେ ଆମର MP ନେଇକି ଆସିକି ଆମର ଓଡ଼ିଶାରେ ଆକ୍ରମଣ କଲେ। ଯେତେବେଳେ ଓଡ଼ିଶାରେ ଏଠି ଆସିଲେ, ଏଠି ଆମର ସୁନ୍ଦରଗଡ଼ ଜିଲ୍ଲା ଭୋଇପାଲି ଠାରେ ଆମର ସ୍ଥାପନ କରାହେଲା। ଏଟାକୁ ଆମ ରାଜା ମଧ୍ୟ ପରୀକ୍ଷା କରିଥିଲେ, ଯଦ୍ୱାରା କି ପରୀକ୍ଷାର ବର୍ତ୍ତମାନ ଉଦାହରଣ ସ୍ୱରୂପ ଅଛି। ଆମର ଜଙ୍ଗା ବଡ଼ଦେବଙ୍କ ଅଗ୍ରଭାଗ ସୁନା ମୁଦିରେ ଅଛି। ଯେମିତି ପ୍ରତିବର୍ଷ ପୁରୀରେ ରଥଯାତ୍ରା ହୁଏ, ଆଉ ଏ ବର୍ଷ ପ୍ରତିବର୍ଷ ଆମର ଏ ଭୋଇପାଲିରେ ଆମର ଶାମ୍ବ ଦଶମୀ ଦିନ ଜଙ୍ଘାଦେବ ଯାତ୍ରା ହୁଏ। ଜଗନ୍ନାଥ ସହିତ ଆମର ଏ ଜଙ୍ଘା ଦେବତାଙ୍କର କିମ୍ବଦନ୍ତୀ ଅଛି। ଉପର ଅଂଶଟା ହେଉଛି ଆମର ଶ୍ରୀ ଜଗନ୍ନାଥ, ନିମ୍ନ ଅଂଶଟା ହେଉଛି ଆମର ଜଙ୍ଘାଦେବ। ଜଗନ୍ନାଥ ଆମର ରଥରେ ଯାଆନ୍ତି, କିନ୍ତୁ ଆମ ଦେବତା ପଦ୍ମଚରଣ ଯାଆନ୍ତି, ପଦ୍ମ ଚାଲି ଚାଲି ଯାଆନ୍ତି। ଏଇଟା ହେଉଛି ଆମର ଯେହେତୁ ଏଇଟା ଯିଏ ବିଶ୍ୱାସ କରୁଛି ସେଇ ଜାଣିଛି। ଆଉ ସେ ବିଶ୍ୱାସ ଭାଜନ ହେଇପାରିଲେ ତା ଦ୍ୱାରା ଯାହା ଫଳ ମିଳିବ, ସେ ଯିଏ ପାଇବ ସେ ହିଁ ଜାଣିପାରିବ।
ଧନ୍ୟବାଦ ସାର୍।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।